ବର୍ତ୍ତମାନ ରହିଛୁ ଯେଉଁ ଟ୍ରାଫିକ୍ର କଣ୍ଟ୍ରୋଲ ରୁମ୍ ପାଖରେ ରହିଛୁ, ଯେଉଁଠି ଆଇବି ଖୁରାନିଆ ସାର୍ ଯେ ପୋଲିସ ମହାନିର୍ଦ୍ଦେଶକ ସାର୍ ବି ମଧ୍ୟ ରହିଛନ୍ତି ଏବଂ ପୁରା ଆମେ କହିପାରିବା କେଉଁଭଳି ଭାବରେ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ କଣ୍ଟ୍ରୋଲ ରୁମ୍ଟେ ସ୍ୱତନ୍ତ୍ର ଭାବରେ ନିରୀକ୍ଷୁଛନ୍ତି ବରିଷ୍ଠ ଯିଏ ରହିଛନ୍ତି ପୋଲିସ ଅଧିକାରୀ ରହିଛନ୍ତି, ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ଆଇବି ଖୁରାନିଆ ସାର୍ ଯିଏ ରହିଛନ୍ତି। ସମ୍ପୂର୍ଣ୍ଣ ଭାବରେ ଆମେ ଏଲ୍ଇଡିର ଯାହା ଆମ ପାଖରେ ସୂଚନା ରହୁଛି, ଯାହା କହୁଥିଲେ କି ପାଖାପାଖି ପୁରୀ ଭୁବନେଶ୍ୱରର ଜାତୀୟ ରାଜପଥରେ 120ରୁ ଅଧିକ ସିସିଟିଭି କ୍ୟାମେରା ଲାଗିଛି କେବଳ ରୋଡ ମ୍ୟାପିଂର ଏବଂ ରୋଡର ସ୍ଥିତି ଅନୁଧ୍ୟାନ କରିବା ପାଇଁ। ସେହିଭଳି ଭାବରେ ଏଲ୍ଇଡି ଭ୍ୟାନ୍ ମଧ୍ୟ ଉତ୍ତରା ଏବଂ ପିପିଲି ଟୋଲଗେଟ୍ରେ ଦୁଇଟି ଲାଗିଛି। 23ଟି ଏଲ୍ଇଡି ଭ୍ୟାନ୍ ପୃଥକ ପୃଥକ ଭାବରେ ଲାଗିଛି ଏବଂ ଆମେ କହିପାରିବା କି ଯେଉଁଭଳି ଭାବରେ ଚାଲିଛନ୍ତି ସାର୍ଙ୍କର ଆଲୋଚନା ଭିତରକୁ ନେଇକି ଏବଂ ଯେଉଁ ସ୍ଥିତିକୁ ନେଇକି ଆମେ ଦେଖୁଛେ ଯେଉଁ ଏଲ୍ଇଡି ଭ୍ୟାନ୍ର ସ୍ଥିତି ସ୍ୱତନ୍ତ୍ର ଭାବରେ ଚାଲିଛି ଏବଂ ଆମେ ଯାହା ଦେଖୁଥିଲେ କି ଯେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଏବଂ ପୁରା ଅନୁସରଣ କରୁଛନ୍ତି ଏଲ୍ଇଡି ଯେଉଁ ପୃଥକ ପୃଥକ ଭାବରେ ଲାଗିଛି। ଆପଣ ଦେଖୁଥିବେ 122ଟି ସିସିଟିଭିର ପୁରା କଣ୍ଟ୍ରୋଲ ଏଇଠି କରାଯାଉଛି। କେଉଁଭଳି ଭାବରେ ଯେଉଁମାନେ ଯାତ୍ରୀ ଆସୁଛନ୍ତି, ଯେହେତୁ ଆଜି ପ୍ରବଳ ଭିଡ଼ ରହିବାର ସମ୍ଭାବନା ରହିଛି, ଯାତ୍ରୀମାନେ ପୁରୀରୁ ଭୁବନେଶ୍ୱର ଅଭିମୁଖେ ଏବଂ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଏବେଠାରୁ ବି ମଧ୍ୟ ଭିଡ଼ ଧୀରେ ଧୀରେ ଲାଗୁଛି ଏବଂ କେଉଁଭଳି ଭାବରେ କଣ୍ଟ୍ରୋଲ କରିବେ ସ୍ଥିତିକୁ ତାକୁ ମଧ୍ୟ ଅନୁଧ୍ୟାନ କରିବେ।
ଏବେଠାରୁ ଭିଡ଼ ଲାଗିଛି। ଟ୍ରାଫିକ ପୁଲିସ ପକ୍ଷରୁ ପୁରା ସ୍ଥିତି ଉପରେ ନଜର ରଖାଯାଇଛି। ମଝିରେ ମଝିରେ ମେସେଜ ମଧ୍ୟ ଆସୁଛି ମୋବାଇଲ ଫୋନକୁ ଯେ ଏଇ ଜାଗାରେ ଭିଡ଼ ହେଇଛି, ଏଇ ଜାଗାରେ ଏତେ ଘଣ୍ଟା ଅପେକ୍ଷା କରିବାକୁ ପଡ଼ିପାରେ, ଗାଡ଼ିର ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ଏ କଥାକୁ ନେଇକି ମଧ୍ୟ ମେସେଜ ମଝିରେ ମଝିରେ ଆସୁଛି। ସିସିଟିଭି ଯେଉଁ ଯେଉଁ ଜାଗାରେ ମୁତୟନ କରାଯାଇଛି ବା ଲଗାଯାଇଛି, ସିସିଟିଭିକୁ ଯାଞ୍ଚ କରାଯାଉଛି, କେଉଁ ଜାଗାରେ କିଛି ଅପ୍ରୀତିକର ସ୍ଥିତି ଉପୁଜୁଛି କି, ଏ ସମସ୍ତ କଥାକୁ ନେଇକି ବର୍ତ୍ତମାନ ସମୟରେ ଟ୍ରାଫିକ ପୋଲିସ ପକ୍ଷରୁ ବା ଟ୍ରାଫିକ କଣ୍ଟ୍ରୋଲ ରୁମ୍ ଯେଉଁ କରାଯାଇଛି ସେଠି ସ୍ଥିତିକୁ ଅନୁଧ୍ୟାନ କରାଯାଉଛି। ନିଜେ ଡିଜି ପୋଲିସ ଅଛନ୍ତି, ସ୍ଥିତି ଉପରେ ନଜର ରଖିଛନ୍ତି।
ଏବେ আমরা ନିଜେ ଡିଜିପି ସାର୍ ଆସିକେ ଆମକୁ ଗାଇଡାନ୍ସ ଦେଉଥିଲେ, ଟ୍ରାନ୍ସପୋର୍ଟ କମିଶନର ବି ଅଛନ୍ତି। ଆମେ जो ସୌମେନ୍ଦ୍ର ପ୍ରିୟଦର୍ଶୀ ସାର୍ ରେଗୁଲାର ଟଚ୍ରେ ଅଛୁ। ଆପଣ ମାଧ୍ୟମରେ ରେଗୁଲାର ଆଲର୍ଟ ଚାଲିଛି। ଏବେ ଭେରି ହେଭି ଇନଫ୍ଲୋ ଟୁୱାର୍ଡସ୍ ପୁରୀକୁ ଅଛି, जो हमारा କାଠପୋଲ और ତୁଳସୀ ଚୌରା ଏରିଆରେ ପାଖାପାଖି 1.5 ଆୱାର୍ସ ୱେଟିଂ ଟାଇମ୍ ଚାଲିଛି। ଏବେ ସବୁ ଡାଇଭର୍ଜନ ତାଲବାନିଆ ଆକ୍ସିସକୁ ଆମେ କରୁଛୁ और ପବ୍ଲିକ को ଆମେ ये अपील କରୁଛୁ କି ଆମର जो ଏଫଏମ୍ ରେଡ଼ିଓ ହଉ, ବଲ୍କ ଏସଏମଏସ୍ ହଉ, ଆପଣଙ୍କର ମାଧ୍ୟମ ହଉ, ସୋସିଆଲ ମିଡ଼ିଆ ହଉ, ସବୁ ଆଭେଲେବଲ୍ ଆଭେନ୍ୟୁଜ୍ରେ ଆମେ ଆଲର୍ଟ ଦେଉଛୁ। ଦୟାକରି ତାଙ୍କର जो ପ୍ଲାନିଂ ଅଛି ସେ ଆମର ଟ୍ରାଫିକ୍ ଆଡଭାଇଜରୀ ଦେଖ के କରିବେ।
ଆମେ ଯଦି ଭୁବନେଶ୍ୱରରୁ ପୁରୀ ଭିତରେ ଆସୁଛୁ, ଆମେ କେତୋଟି କରାଯାଇଛି ଆମକୁ ଷ୍ଟାଣ୍ଡର ବ୍ୟବସ୍ଥା ଯେଉଁ କରାଯାଇଛି କେତୋଟି, ଏବଂ ଯେଉଁମାନେ ବାଇପାସରେ ବି ଆସୁଛନ୍ତି କାର୍ ପାସ୍ ହୋଲ୍ଡର ପାଇଁ, ତାଙ୍କ ପାଇଁ ନିର୍ଦ୍ଦିଷ୍ଟ କିଛି ରହୁଛି କି ସମୟ ସୀମା ସେଇଭଳି ରହୁଛି କି ଯେହେତୁ
ଏବେ କ୍योंकि ଦେଖନ୍ତୁ ଆପଣ, କ୍योंकि ଆମର कंजेशन हमको क्लियर କରିବାର ଅଛି, ତ ଏବେ ଆମେ ପାସ୍ ଚେକିଂ को बिल्कुल ଗୁରୁତ୍ୱ ଦେଉନାହୁଁ। ଆମର କ୍ଲିୟର ଇନଷ୍ଟ୍ରକ୍ସନ ଆସିଯାଇଛି। ଏବେ ଆମକୁ ଅଛି କି ଯେତେ ଲୋକ ଆସୁଛନ୍ତି ତାକୁ ଆମେ ଶୀଘ୍ର ତାଙ୍କର ଡେଜିଗ୍ନେଟେଡ୍ ପାର୍କିଂ ପ୍ଲେସ୍କୁ ପହଞ୍ଚାଇବା। ଚूंकि ପାର୍କିଂ ପ୍ଲେସ୍କୁ ଯିବେ ତା ପାଇଁ ବହୁତ ଗୁଡ଼ା ଟର୍ଣ୍ଣିଂ ଅଛି, ବ୍ୟାରିକେଡେଡ୍ ଟର୍ଣ୍ଣିଂ ଅଛି, ତା ପାଇଁ ଟ୍ରାଫିକ୍ ସ୍ଲୋ ରହିବ। That is the reason of waiting time. ଲେକିन ଆପଣ ନିଜେ ଦେଖିଥିବେ ସ୍ଲୋଲି ସ୍ଲୋଲି ମୁଭ୍ କରୁଛି और ଇନଫ୍ଲୋ ହିସାବରେ ଆମେ ଆମର ରେଗୁଲେଟ୍ କରୁଛୁ।
ମେସେଜ ଦେବେ ଯେଉଁମାନେ ଆସୁଛନ୍ତି ଯାତ୍ରୀ, କ'ଣ ଦେବେ ମେସେଜ ଯେଉଁ ପୁରୀରୁ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯେଉଁ ଆସୁଛନ୍ତି?
ପ୍ରଥମେ ତ ଏଇ ଦେବେ କି ଆମର ସବୁ ସିନିୟର ଅଫିସର ମନିଟର କରୁଛନ୍ତି। ନିଜେ ଡିଜିପି ଆସିକି ଏବେ ତର୍ଜମା କରୁଥିଲେ, ଟ୍ରାନ୍ସପୋର୍ଟ କମିଶନର ଅଛନ୍ତି, ସୌମେନ୍ଦ୍ର ସାର୍ ତାଙ୍କର ରେଗୁଲାରଲି ଏଠି ଆସୁଛନ୍ତି और ଆମର ଏଭ୍ରି 15 ମିନିଟ୍ସ ଆମେ ଅପଡେଟ୍ ଦେଉଛୁ। और जो ଆମର जो ଡିପ୍ଲଏଡ୍ ଅଛନ୍ତି ଟ୍ରାଫିକ୍ ଫୋର୍ସ ପୁଲିସ ପର୍ସନାଲ, ସେମାନେ as per parking place divert କରୁଛନ୍ତି। ତାଙ୍କର ସାଙ୍ଗରେ ଦୟାକରି କୋଅର୍ଡିନେସନ ରଖିବେ। ଶୀଘ୍ର ଭେହିକଲ ଯେତା କ୍ଲିୟର କରିବେ ସେତା ଟେଲ୍ ଶୀଘ୍ର ସରିବ। और ଆମର जो ଆଡଭାଇଜରୀ जो ଆମର ଯାଉଛି ଆପଣ ମାଧ୍ୟମରେ, ସୋସିଆଲ ମିଡିଆ ମାଧ୍ୟମରେ, ସବୁ ମାଧ୍ୟମରେ, ସେଟା କାଇଣ୍ଡଲି ଆଲର୍ଟ ରହିବେ, ତା ଅନୁସାର ତାଙ୍କର ପୁରୀ ଆସିବାର ପ୍ଲାନ୍ କରିବେ।
ସୁନ୍ଦର ଭାବରେ ସାର୍ ବୁଝାଉଥିଲେ, ଯେହେତୁ ପୁରୀର ପୂର୍ବତନ ଏସ୍ପି ମଧ୍ୟ ଥିଲେ ଏବଂ ଏକ୍ସପିରିଏନ୍ସ ଯଥେଷ୍ଟ ରହିଛି। ଦେଖୁଥିବେ ସ୍କ୍ରିନ୍, କ୍ୟାମେରା ପର୍ସନ କହିବି କୋଉଭଳି ଭାବରେ ତନଖି ରଖୁଛନ୍ତି ଏଠି ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ସ୍ୱତନ୍ତ୍ର ଭାବରେ। ଆପଣ ଯଦି କହିବେ ପିପିଲି ଟୋଲଗେଟ୍ ଠାରୁ ଆରମ୍ଭ କରି ଉତ୍ତରା, ମଙ୍ଗଳପୁର ବିଭିନ୍ନ ସ୍ଥାନର ସମ୍ପୂର୍ଣ୍ଣ ଭାବରେ ସିସିଟିଭିର ଫୁଟେଜ ଉପରେ ନଜର ରଖିଛନ୍ତି, ତନ ତନ କରି ଦେଖୁଥିବେ।
ସିସିଟିଭି ଦେଖାଯାଉଛି, ସିସିଟିଭି ଯାଞ୍ଚ କରାଯାଉଛି, ଅର୍ଥାତ୍ ସ୍ଥିତି ଉପରେ ଅନୁଧ୍ୟାନ କରାଯାଉଛି।
ସ୍ୱତନ୍ତ୍ର ଭାବରେ ସିନିୟର ଅଫିସର ବି ମଧ୍ୟ ନିୟୋଜିତ ରହିଛନ୍ତି ଏ ଘଟଣାକୁ।
ଆଜି ସୁନାବେଶ ଏବଂ ତା ପୂର୍ବରୁ ଏବେଠୁ ଆମେ ଦେଖୁଛେ କେମିତି ଭିଡ଼ ଜମିଛି ପୁରୀରେ। ଏବେଠୁ ପୁରୀ ଅଭିମୁଖେ ବର୍ତ୍ତମାନ ସମୟରେ ଯାନବାହନ ଯାଉଛି, ଆକୁ ନଜରରେ ରଖି ଟ୍ରାଫିକ କଣ୍ଟ୍ରୋଲ ରୁମ୍ ପକ୍ଷରୁ ସ୍ଥିତି ଉପରେ ଅନୁଧ୍ୟାନ କରାଯାଉଛି। ଧନ୍ୟବାଦ, ଯୋଡ଼ି ହୋଇଥିଲା ଆମ ସହିତ ଅରୁଣ, ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର,